ସାରେ, ଆଜି କ'ଣ ଖାଇବ ଡିନରରେ?
ତମ ସାରେ ଆଜି ଖାଇବେ। ଆରେ, ମୁଁ ଡିସାଇଡ୍ କରିଥିଲି କ'ଣ ବଞ୍ଚିଛି, ମୋମୋଜ, ଆଳୁ ପରଟା, ଆଳୁ ପରଟା ଖାଇବା ଆଜି।
ଆଳୁ ପରଟା?
ଆଳୁ ପରଟା।
ଡିନରରେ ତାହେଲେ ଆଳୁ ପରଟା ଆଜି।
ଡିନରରେ ଆଜି ଆଳୁ ପରଟା, ସ୍ପେଶାଲ ଡିନରରେ ଆଜି।
ତ ମେନ୍ୟୁ ବି ସରି ଆସିଲାଣି ଆଉ ଛୁଟି ବି ସରି ଆସିଲାଣି।
ଅବଭିୟସଲି ମେନ୍ୟୁ ହିସାବ କରିଥିଲୁ ଆମେ ଟାଇମ୍ ହିସାବରେ ତ।
ଓକେ, ଡନ୍।
ଯେମିତି ସବୁ ସରିଯିବ, ବ୍ୟାଗ୍ ପ୍ୟାକ୍ କରିଦବା।
ହଉ ହଉ।
ଯଦି କିଛି ପେଣ୍ଡିଂ ରହିଗଲା, ନେକ୍ସଟ ଟ୍ରେନ୍ ବୁକ୍ କରିଦବା। ଏଇଟା ମିସ୍ କରିଦବା।
ଠିକ୍ ଠିକ୍। ଆଳୁ ପରଟା ପାଇଁ ଆଳୁ ସିଝେଇକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଟିକେ ଅଧିକା ଆଳୁ ସିଝେଇଛି, ଯାହା ଡିନରରେ ଖିଆ ହେବ, ଆଉ ଯଦି ଅଧିକା ମସଲା ହେଲା କାଲି ବ୍ରେକଫାଷ୍ଟରେ କାମରେ ଆସିଯିବ। ଆଉ ଅଟା ବି ଦଳିକି ରଖିଦେଇଛି। ଏବେ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି ଅଟାକୁ, ତା ଭିତରେ ଆଳୁ ମସଲାଟା ରେଡ଼ି କରିଦେବି। ଆଉ କାମଟା ଆମର ଅଧାରୁ ବ୍ରେକ୍ ହେଇଯାଇଥିଲା, କରେଣ୍ଟ ପଳେଇଥିଲା। ତାକୁ କହିଲି ଟିକେ ବାବା ଆଳୁ ଗୁଡ଼ାକ ମ୍ୟାସ୍ କରିଦେଲୁ। କେତେ ବଡ଼ କାମ କରୁଛି ସିଏ ବି ହେଡ଼ଫୋନ୍ ଲଗେଇକି।
ଏମିତି ଆଳୁ ପରଟା ତମ ଜୀବନରେ କରିନଥିବ।
ହଁ, ମୁଁ ଆଉ କରୁଛି କି? ତୁ ହୁଁ ହୁଁ ମୁଁ ଆଉ କିଛି କରିନି, ତୁ ହିଁ ସବୁ ଶିଖେଇ ଦେଇଛୁ ପା।
ଆଜି ଯେତିକି ଭଲ ଲାଗିବ। ଦେଖ, ଆଜି ଯେତିକି ଆଳୁ ପରଟା ଭଲ ଲାଗିବ।
ହଁ, ପକାନି।
ତମେ କଣଟା?
ପଡ଼ି ଯାଇଥାନ୍ତା ଆଳୁ ଗୁଡ଼ାକ।
କାମ ତମେ ମୋଠୁ ଶିଖୁଛ।
ହଁ, ମୁଁ ତୋଠୁ କାମ ଶିଖିଛି। ହଁ, ବଢ଼ିଆ ସେ ମ୍ୟାସ୍ କର, ପୁରା ଟିକେ ବି ମାନେ ଇଏ ରହିବନି।
ମ୍ୟାଶ ମାନେ ପାଉଡର କରିଦେବି, ରୁହ, ମ୍ୟାଶ କରିକି ପାଉଡର କରି।
ହଉ। ମୋର ବି ଏଠି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁ କଟାକଟି ହେଇଗଲାଣି। ଟିକେ ଜୁଆଣି କ୍ରସ୍ କରିକି ଦେଇଦେବି, କାରଣ ଏକରେ ତ ରାତି ଆଉ ଦୁଇରେ ଏଇଟା ହେଭି ଖାଦ୍ୟ, ଡାଇଜେସନ୍ ପାଇଁ ସୁବିଧା ହେବ। ଆଳୁ ପରଟା ପାଇଁ ଆଳୁ ମସଲା ବି ରେଡ଼ି ହେଇଗଲାଣି। ମୁଁ ଆଗରୁ ଆଳୁ ପରଟା କଲେ ମସଲା କଷିକି କରେ, କିନ୍ତୁ ଏଇ ଲାଷ୍ଟ ଦୁଇଥର ହେଲା ଏମିତି କଞ୍ଚା ହିଁ କରିଦେଉଛି, ମାନେ ମସଲାଟା କଷୁନି। ଆଳୁ ମସଲାରେ କ'ଣ ଦେଲି? କଞ୍ଚା ଲଙ୍କା ଦେଲି, ପିଆଜ, ଧନିଆ ପତ୍ର, ଜୁଆଣି ଦେଲି, ଗରମ ମସଲା ଦେଲି ଆଉ ଗୋଟେ ମ୍ୟାଗି ମସଲା ଆଉ ଟେଷ୍ଟ ଆକର୍ଡ଼ିଂ, ମାନେ ଯେତେ ସ୍ୱାଦ ଅନୁସାରେ ଲୁଣ ଦେଲି। ଏଥିରେ ଆମଚୁର କିମ୍ବା ଚାଟ୍ ମସଲା ବି ପକାଇଥିଲେ ହେଇଥାନ୍ତା, କିନ୍ତୁ ଆମେ ଏତେ ଖଟା ପ୍ରିୟ ନୁହଁ କହିକି ସେଇ ଦୁଇଟା ଜିନିଷ, ମାନେ ଆମଚୁର ବା ଚାଟ୍ ମସଲାକୁ ମୁଁ ଆଭଏଡ଼ କଲି। ଫାଷ୍ଟ ମୁଁ ଟିକେ କଫି ପିଇବି, ମାଇଣ୍ଡଟା ଟିକେ ରିଲାକ୍ସ ହେବ। କାମ କରିକି ମାନେ ଥକିଗଲିଣି, ଦୁନିଆ କାମ ହେଇଗଲାଣି। ଏଇଟା ଟିକେ ନ ପିଇଲେ ଏନର୍ଜି ମିଳିବନି। ଏତିକି ପିଇଦେଲେ ପୁଣି କାମ ଚାଲିଲା। ଏଇଟା ଗୋଟେ ହ୍ୟାବିଟ୍ ହେଇଗଲାଣି, ନହେଲେ କିନ୍ତୁ ଭଲ ଲାଗେ ଯେ, ପିଇଦେଲା ପରେ ବଢ଼ିଆ ଲାଗେ, ରିଲାକ୍ସ ଲାଗେ। କ୍ଷୀରଟା ବସେଇ ଦେଇକି କ'ଣ ଗୋଟେ କାମ କରୁଥିଲେ, କ୍ଷୀରଟା ମରିଯାଇଛି। ଅବଶ୍ୟ ଚଳିବ, ଭଲ ଲାଗିବ ଯେ। କଫିଟା ରେଡ଼ି ହେଇଗଲା। ଏତିକି କଫି ବସେଇକି 10-15 ମିନିଟ୍ ପିଇବି ଆରାମସେ। ତାପରେ ଗାଈ ଆଉ କୁକୁରଙ୍କ ପାଇଁ ରୁଟି କରିସାରିଲା ପରେ ତାପରେ ମଣିଷଙ୍କ ପାଇଁ ଆଳୁ ପରଟା ହେବ। ଦୁଇ ଢୋକ ଅଛି, ତାକୁ ଦେବି। ସିଏ ମୋତେ ମାଗୁଥିଲା, ମୁଁ ତାକୁ ମନା କଲି। ଏମିତି ବି ମୋର ବି ହାଫ୍ କପ୍ ହେଇଯାଇଥିଲା। ବାବା ନେ।
ଆରେ, ଅଧା ମାଗିଥିଲି। ଆଚ୍ଛା, ତମେ ଏଇଟା ତମ ପିଇଛ ତାର।
ଅଧା କ'ଣ ମାଗିଥିଲୁ? ମୋର ତ ଅଧା ନିଜର ହେଇଗଲା।
ସରି, ବଟ୍ ବଢିଆ ଅଛି।
ବହୁତ ବଢିଆ।
ମନ ତମ।
ନା, ମୁଁ ଆଜି ଗୋଟେ ପ୍ୟାକେଟ୍ ହିଁ ପକେଇଛି, କାହିଁ କ୍ଷୀର କମି।
ଫିର ବି ଷ୍ଟ୍ରଙ୍ଗ ଅଛି।
ମୁଁ ବେଶୀ ଷ୍ଟ୍ରଙ୍ଗ ପିଏ, ବେଶୀ ବ୍ଲାକ୍ କଫିଟା ଭଲ ଲାଗେ ଯେ।
ନିଦ ଖୋଲିଗଲା ମୋର, ଆସୁନଥିଲା ବେଶ। ଧର, ନେଇକି ଯାଅ, କିଏ ରଖିବ? ମୁଁ ରଖିବି।
ନା। ତୁ କାହିଁ ରଖିବୁ?
କୁଣିଆ ଆସିଛି ତ, କୁଣିଆ ମାନେ ରଖିବ।
କୁଣିଆ କୁଣିଆ ମାସେ ରୁହନ୍ତିନି। ବାଧିଲା ବାଧିଲା ତ।
ବ୍ୟାଗ୍ ଅଛି, ଯାଉଛି।
ମୁଁ ଏଇଠି ବାଲ୍ଟିଟା କାହିଁକି ରଖିଛି କହିପାରିବୁ? ଏଇ ବାଲ୍ଟିଟା
ବସିଯିବି।
କାହିଁକି ରଖିଛି କହ ଆଗରେ। କାଳେ ଚେପା ହେଇଯିବ ନା, ହବନି, ଷ୍ଟ୍ରଙ୍ଗ ଅଛି। କାହିଁକି ରଖିଛି କହ ତ ଆଗରେ। କାରଣ ବାବା ସେଇଠି ନ ରଖିଲେ ଯେ ବାବା ରଖିବେନି ନା।
ଭୁଲିଯିବେ ବୋଲି।
ଭୁଲିଯିବେ କହିକି।
ତାଙ୍କ ପାଣି ବୋତଲ ତାଙ୍କର ବ୍ୟାଗ ର ସାଇଡରେ ରଖ, ଛାଡିକି ପଳାନ୍ତି ସେ। ତମେ ଭାବୁଛ ଏଇଟା ଭୁଲି ପାରିବେ?
ସେଇଥିପାଇଁ ବାଟରେ ରଖିଛି ବାଲ୍ଟିଟା, ନହେଲେ ନା ଇଆଡ଼େ ସିଆଡ଼େ। ଏବେ ବାଲ୍ଟିର କିଛି କାମ ନାହିଁ, ଘରୁ ସବୁ ଏଥିରେ ଜିନିଷ ଆସିଥିଲା। ଯେତେବେଳେ ଦରକାର ହେବ ବାଲ୍ଟିଟା ବାହାରିବ, ନହେଲେ ଖାଲି ଏପଟ ସେପଟ ଜାଗା ମାନେ ମାଡ଼ି ବସିବ। ଫାଷ୍ଟ କୁକୁର ଆଉ ଗାଈଙ୍କର ରୁଟି, ତାପରେ ମଣିଷଙ୍କର ଆଳୁ ପରଟା। ପଶୁଙ୍କ ଖାଇବା ତିଆରି ହେଇଗଲା, ଏବେ ମଣିଷଙ୍କ ଖାଇବା ତିଆରି ହେବ।
କଣ୍ଢେଇରେ ତ ଡିନର ପ୍ଲେଟ୍ ରେଡ଼ି ହେଇଗଲା। ଫାଷ୍ଟ ତାକୁ ଖାଇବାକୁ ଦେଇଦେବି, ଟିକେ ବଟର ଦେଇଦେବା।
ଆହା।
ତା ସାଙ୍ଗକୁ ତା ସାଙ୍ଗକୁ ସେଜୱାନ ସସ୍।
ତରକାରୀଠୁ ବେଶୀ ବାସୁଛି ଆଳୁ ପରଟା ତମର।
ଆଉ କ'ଣ? ଆଉ ତା ମାମୁଁ ଘରୁ ମିଠା ଆସିଥିଲା।
ଆରେ ବାह!
କଣ୍ଢେଇର ଡିନର ପ୍ଲେଟ୍ ରେଡ଼ି ହେଇଗଲା। ସାଙ୍ଗମାନେ, କ'ଣ କେମିତି ଲାଗୁଛି ତା ଡିନର ପ୍ଲେଟ୍ଟା ନିଶ୍ଚୟ କମେଣ୍ଟ କରିକି ଜଣେଇବେ।
ଆରେ ମାମା, ମନେ ଅଛି ଦିଲ୍ଲୀରେ ଏମିତି ଦେଇଥିଲେ ଉପରୁ ବଟର? ସେ ପୁରା ପ୍ଲେଟ ଯେତିକି ପରଟା ଥିଲା।
ବହୁତ ବଡ଼ ବଡ଼ ପରଟା ଥିଲା। ବସ୍ ବସ୍, ହାତ ଧୋଇଛୁ ତ?
ହଁ।
ହାତ ଧୋଇଛୁ? ଦେଖି ଦେଖି।
ଶୁଖେଇ ଦେଇଛି।
ଏ, ହାତ ଧୋଇନି ଛୁଆ।
ଆରେ, ଶୁଖେଇ ଦେଇଛି।
ଯା ଧୋଇକିଆ, ଏତେ ବଡ଼ ହେଇଗଲାଣି। ହଁ, ତା ଖାଇବା ପ୍ଲେଟଟା ରଖିଦିଏ। ବୁଢ଼ା ହେଲାଣି, ଆଉ କେତେ ଦିନ?
ଧୋଇଥିଲି।
ହଁ, ଧୋଇ।
ତମେ ବିଶ୍ୱାସ କରିବନି ବୋଲି ଆଉ ଥରେ ଗଲି।
ହଁ, ଭେରି ଗୁଡ୍, ଭଲ ତ।
ମସ୍ତ ହେଇଛି।
ବଢ଼ିଆ।
ବହୁତ ବଢିଆ।
ଆଉ ରହିଲା କ'ଣ?
ସେଜୱାନ ବି ଦରକାର ନାହିଁ।
ଦେଇ ଦେଇଛି, ଖାଇଲେ ଖାଇବି, ନ ଖାଇଲେ ନାହିଁ। କ'ଣ ରହିଲା ତୋର ଆଉ? ମୋମୋଜ। ଆଉ ଆଜି ତ ସୁଜି ଚକୁଳି କରିକି ଦେଇଦେଲି। ସକାଳେ ବ୍ରେକଫାଷ୍ଟ କ'ଣ ସୁଜି ଚକୁଳି ଦେଇ ଦେଇଥିଲି।
ବଟରରେ ବେଷ୍ଟ ଲାଗୁଛି ଭାଇ।
ହଉ, ଖା। ସେଠି ମାମାକୁ ମିସ୍ କରିବି ପୁଣି। ଜମା ମିସ୍ କରିବୁନି, ଜମା ବି ମିସ୍ କରିବୁନି, ହେଲା?
ଆଜି।
ହଁ, ଆସିଛି। ବଢ଼ିଆ ତ?
ବହୁତ ବଢିଆ।
ତ ସାଙ୍ଗମାନେ ହଁ, ଷ୍ଟଫିଂ।
ଷ୍ଟଫିଂ। ବହୁତ ହେଇଯିବ।
ହଁ, ମୁଁ ତ ସବୁବେଳେ ବେଶୀ ବେଶୀ ଦିଏ ଆଉ। ତ ସାଙ୍ଗର, ସରି, ତ ସାଙ୍ଗମାନେ, କଣ୍ଢେଇ ଡିନରରେ ଆଜି ତାର ଡିମାଣ୍ଡରେ ଥିଲା ଆଳୁ ପରଟା। ଆପଣମାନଙ୍କୁ କ'ଣ କେମିତି ଲାଗିଲା କଣ୍ଢେଇର ଡିନରଟା ନିଶ୍ଚୟ କମେଣ୍ଟ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ। ରହିଲୁ, ନମସ୍କାର।